ସେକ୍ସ ରାକେଟ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ମାଲକାନଗିରି ପୋଲିସ। ତେବେ ଦୁଇ ଦେହଜୀବୀଙ୍କ ସହ ଦୁଇ ଜଣ ଗ୍ରାହକ ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପାତ୍ରଗୁଡ଼ାରେ ଏକ ଭଡ଼ା ଘରେ ଚାଲୁଥିଲା ଏହି ସେକ୍ସ ରାକେଟ୍। ତେବେ ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଚଢ଼ାଉ କରି ଗୋଟିଏ ସ୍କର୍ପିଓ, ଦୁଇଟି ବାଇକ୍ ସହ ନଗଦ ଟଙ୍କା ମଧ୍ୟ ଜବତ କରିଛି।
ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
80 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ଓ ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗର ଚଢ଼ାଉ ପରେ ପଟ୍ଟାମୁଣ୍ଡାଇ ପୌର ପରିଷଦ ବାଲିପଡ଼ା ନିକଟରୁ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ପଟ୍ଟାମୁଣ୍ଡାଇର ଚନ୍ଦ୍ରକାନ୍ତ ମଲ୍ଲିକ ଓ ପିଣ୍ଟୁ ମଲ୍ଲିକ ବୋଲି ଜଣାପଡ଼ିଛି।
ବାଲିପଡ଼ା ଯେଉଁ ଛକ ଅଛି ହନୁମାନ ମନ୍ଦିର ପାଖରେ, ସେଠି ଆମେ ତାଙ୍କୁ ଜଗିଥିଲୁ। ଆଉ ଯେତେବେଳେ ମାରୁତି ସୁଜୁକି ଡିଜାୟାରରେ ଗାଡ଼ି ସହିତ ଦୁଇ ଜଣ ଯୁବକ ଯେତେବେଳେ ଆସିଲେ ବ୍ରାଉନ୍ ସୁଗାର ଆଣି, ଆମେ ତାଙ୍କୁ ସେଠି ଅଟକ ରଖିଲୁ ଏବଂ ତାଙ୍କଠାରୁ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ମାରୁତି ସୁଜୁକି ଡିଜାୟାର ଯେଉଁ ଥିଲା ତାକୁ ବି ଜବତ କଲୁ। 80 ଗ୍ରାମର ବ୍ରାଉନ୍ ସୁଗାର ଆମେ ତାଙ୍କଠାରୁ ଜବତ କରିଛୁ ଆଉ ତାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ପାଖାପାଖି ହେବ।
ବାଲିଘାଟ ଉପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଚଢ଼ାଉ କରାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶିମିଳିପଦର ପଞ୍ଚାୟତ କିର୍ଲା ତେଲ ନଦୀ ଘାଟରୁ ବେଆଇନ ବାଲି ଚାଲାଣ ହେଉଥିଲା। ଖବର ପାଇଁ ଜିଲ୍ଲାପାଳ ଓ ଏସ୍ପି ଚଢ଼ାଉ କରିଥିଲେ। ଦୁଇଟି ଜେସିବି ଓ ଚାରୋଟି ଟ୍ରାକ୍ଟର ଜବତ ହୋଇଛି। 3 ଦିନ ପରେ ନିଜ ଜନ୍ମ ମାଟିରେ ପହଞ୍ଚିଲା ଶ୍ରମିକଙ୍କ ମୃତଦେହ। ମୃତ ଶ୍ରମିକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା 13 ନମ୍ବର ୱାର୍ଡର ଅନିଲ ଜେନା। ତେବେ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଅନିଲଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ହସ୍ତକ୍ଷେପ ପରେ ଆମ୍ବୁଲାନ୍ସ ଦ୍ୱାରା ଗାଁରେ ଅନିଲଙ୍କ ମୃତଦେହ ପହଞ୍ଚିଥିଲା। ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦୁଦୁଡ଼ା ଗାଁରେ ଘଟିଛି ଘଟଣା। ତେବେ ଗାଁର ଗୌତମ ନାୟକଙ୍କ ବଡ଼ ବାପାଙ୍କ ଝିଅ ଏକ ଧାରୁଆ କଟୁରୀ ଆଣି ତାଙ୍କ ଦିଅରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ପୋଲିସ ଉଭୟ ପରିବାର ଗୁରୁତର ଲୋକଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଇଛି।
ମୋ ସ୍ତ୍ରୀ ସେ ଫୋନ୍ କରିଥିଲେ, ସେଇଠି ଗଛ ପାଖରେ ଠିଆ ହେଇଥିଲେ। ମୋ ଝିଅ ସେଠି ଜୋଇଁ ସହିତ କଥା ହେଉଥିଲେ। ଦେଇକି ଆମେ ଆଜ୍ଞା କହିଲେ ଯେ ଜୋଇଁ ଆସିଲାଣି ତ ଟିକେ ମୋ ସ୍ତ୍ରୀ ଚାଲିଗଲେ, ଟିକେ ରାସ୍ତା ଚାଲିଗଲେ ଆପଣ ସିଆଡ଼ୁ ମୋ ଭାଇ ସପୁରି ସିଏ ଆସି ପିଟିଛି ପୁରା ଏଠି।
ପଛଆଡ଼େ ଆସିକି ହଠାତ୍ କିନା ତାଙ୍କ ଝିଅ ଆସିକି ଆଟାକ୍ କଲେ। ସେ ଯେଉଁ ତେଲେଙ୍ଗାନା କୋଟି ଯେଉଁ ତନୁ ଏକ ଯେଉଁ ନୂଆ ମଡ଼େଲ ବାହାରୁଛି, ସେଇଟାରେ ଆସିକି ପଛଆଡ଼େ ଏମିତିକା ହାଣିଦେଲେ। ହାଣି ଦେଇକି ସେ ଧାଇଁଲେ ସେ ଘର ଭିତରକୁ। ମୁଁ ଦେଖିଛି ପର୍ଟିକୁଲାର ଲୋକ ଯେ ସେଇ ଲୋକଟା ହିଁ ହାଣିଛି ବୋଲି। ମୋତେ ହିଁ ଏକଲା ହାଣିଛି।
ବାଲିଯାତ୍ରା ଆଳରେ ମୋରମ ଲୁଟ୍ ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କାର ମୋରମ ଲୁଟ୍ କରିଛନ୍ତି ଲିଜ୍ଧାରୀ। ତେବେ ସରକାରୀ କାର୍ଯ୍ୟ ପାଇଁ ଅନୁମତି ମିଳିଥିବା ଗାଡ଼ିରେ ଚାଲିଛି ବେଆଇନ ଚାଲାଣ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଜିଲ୍ଲାପାଳ ବେଆଇନ ଉତ୍ତୋଳନ ଓ ଚାଲାଣ କାର୍ଯ୍ୟକୁ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯେଉଁ ମୋହରମ ଆଉ ବାଲି ଯେଉଁ ଚୋରା ଚାଲାଣ ହେଉଛନ୍ତି, ସେମାନେ ଜୀବନ ବିକଳରେ ଯାଉଛନ୍ତି। ଯେଉଁଗୁଡ଼ା ଗାଡ଼ି ଏଭଳିଆ ଭାବରେ ଯାଉଛନ୍ତି, ସେମାନେ ଜୀବନ ବିକଳରେ କେମିତି ଆମେ ସ୍ଥାନରେ ପହଞ୍ଚିବୁ, ତାକୁ ଅଲୋଡ଼ କରିଦେବୁ, କାଲି ପୋଲିସ ଧରିବନି, ଭଲ ମନ୍ଦ କରିବନି। ଏ କଥା ହେଉଛି କେବଳ ବାଲି ଆଉ ମୋହରମ ପାଇଁ ଦୁର୍ଘଟଣା।
କବାଡ଼ି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ ବାହାରିନରେ ଅନୁଷ୍ଠିତ ତୃତୀୟ ଏସିଆନ୍ ଯୁବ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଟିମ୍ରେ ଥିବା ସମ୍ବଲପୁର ଝିଅ କବାଡ଼ି ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସମ୍ବଲପୁର ଗସ୍ତ ବେଳେ ପ୍ରିୟଙ୍କା ଓ ତାଙ୍କ କୋଚ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ।
ସମ୍ବଲପୁରର ଝିଅ, ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ ପ୍ରିୟଙ୍କା ପ୍ରଧାନ ଯେଉଁଭଳି ଭାବରେ ୟୁଥ୍ ଏସିଆନ୍ ଗେମ୍ସରେ ବାହାରିନରେ ଯେଉଁ ଖେଳ ହେଉଥିଲା ସେଥିରେ ଗୋଲ୍ଡ ଆଣିଛି, ଆମେ ତାହାକୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଜଣେ ଅତି ସାଧାରଣ ପରିବାରର ଝିଅ ଆଜି ସାରା ବିଶ୍ୱରେ ତାର ଚମକ ସୃଷ୍ଟି ହୋଇପାରିଛି ଏବଂ ସେ ଆଜି ସମ୍ବଲପୁରର ନାଁକୁ ବିଶ୍ୱ ଦରବାରରେ ପ୍ରକାଶିତ କରିଛି। ମା ସମଲେଇ, ପ୍ରଭୁ ଜଗନ୍ନାଥ ତାର ଭବିଷ୍ୟତ ମଙ୍ଗଳ କରନ୍ତୁ।
ଦୀର୍ଘ 5 ମାସ ପରେ ଖୋଲିଲା କୁଳଡିହା ଅଭୟାରଣ୍ୟ। ତେବେ ଅଭୟାରଣ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବେ ପର୍ଯ୍ୟଟକମାନେ। ଗତକାଲିଠାରୁ ଅଭୟାରଣ୍ୟ ଖୋଲିଯାଇଛି। ତେବେ ନେଚର କ୍ୟାମ୍ପରେ ରହଣିର ମଜା ନେଇପାରିବେ ପର୍ଯ୍ୟଟକ।
ରିସିଆ ନେଚର କ୍ୟାମ୍ପ ଅଛି, ତାକୁ ଇକୋ ଟୁର୍ ଓଡ଼ିଶା ସାଇଟ୍ ଆମର ଅନଲାଇନ୍ରେ ସେମାନେ ବୁକିଂ କରିକି 3500 ଟଙ୍କା ତା'ର ମୂଲ୍ୟ। ସେଥିରେ ଆମର ଖାଇବା ଇନକ୍ଲୁଡ଼େଡ଼ ରହୁଛି, ରହିବା ଇନକ୍ଲୁଡ଼େଡ଼ ରହୁଛି। ସେମାନେ ଆସିକି ତାଙ୍କ ଇକୋ ଗାଇଡ଼ ଆମକୁ, ଆମେ ଗାଇଡ଼ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାରେ ସାଞ୍ଚୁରୀର ତଥ୍ୟ ସେମାନେ ଦେଇପାରିବେ ଗାଇଡ଼ ମାନେ।
ନୟାଗଡ଼ ଜିଲ୍ଲା ପୁରୁଣା ସହରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଏସ୍ପି, ରଣପୁର ପୂର୍ବତନ ବିଧାୟକ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ବୋଇତ ବନ୍ଦାଣ କମିଟିର ସଭାପତି ଉପସ୍ଥିତ ରହିଥିଲେ। 5 ଦିନ ଧରି ଚାଲିବ ଉତ୍ସବ। ତେବେ ପୂର୍ବ ଐତିହ୍ୟକୁ ମନେ ପକାଇବା ଲକ୍ଷ୍ୟରେ ଉତ୍ସବ ଆୟୋଜିତ ହୋଇଛି।
ପୁରୁଣା ସହରର ଏଇ ବୋଇତ ବନ୍ଦାଣ ଉତ୍ସବ ମାନେ ଐତିହାସିକ ପରମ୍ପରା ବଜାୟ ରଖିବା ସହିତ ଏହି କାର୍ତ୍ତିକ ମାସର ଧର୍ମ ମାସରେ ସମସ୍ତେ ମାସ ଯାକ ଧର୍ମ କଲା ପରେ ଏହି ପଞ୍ଚୁକ ଠାରୁ 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଉଛି।
ରୂପା ଅଳଙ୍କାର ନେଉଥିଲେ, ପିତ୍ତଳ ବାସନ ନେଉଥିଲେ, ଏଇଟା ଯାଇକି ଜାବା ବୁନିଆ ବାଲି ଦୀପ ମାନଙ୍କରେ ବିକୁଥିଲେ। ବାଣିଜ୍ୟିକ ବ୍ୟବସ୍ଥାଟା ଆଉ ଗୋଟେ ପଇସା ଆମ ଧର୍ମ। ଏ ବାଣିଜ୍ୟ ଆଉ ଧର୍ମ ଏଇଟା ମିଶିକିରି ପହଞ୍ଚ କରାହେଇକିରି ଏଇ କାର୍ଯ୍ୟକ୍ରମଟା କରାହେଉଛି।
ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ମିଳିତ ସହଯୋଗରେ ଭିନ୍ନକ୍ଷମକୁ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ପ୍ରଦାନ କରାଯାଇଛି। ଚରମ୍ପାସ୍ଥିତ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ସାଂସଦ ଓ ଜିଲ୍ଲାପାଳ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ 27 ଜଣ ଭିନ୍ନକ୍ଷମକୁ ଏହି ଗାଡ଼ି ପ୍ରଦାନ କରିଥିଲେ।
27 ଜଣ ଭିନ୍ନକ୍ଷମକୁ, ଯେଉଁମାନେ 80% ଏବଭ ଅଛନ୍ତି, ଚାଲିବା ପାଇଁ, ସମାଜରେ ବଞ୍ଚିବା ପାଇଁ ତାଙ୍କ ପ୍ରୋବ୍ଲେମ୍ ଅଛି, ଆଜି ତାଙ୍କ ବ୍ୟାଟେରୀ ଅପରେଟେଡ୍ ଟ୍ରାଇସାଇକେଲ ଆମେ ଆଜି ଭଦ୍ରକ ଜିଲ୍ଲା ଏମ୍ପିଙ୍କ ତରଫରୁ ଏବଂ ଆମର ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଆଜି ସେମାନଙ୍କୁ ବଣ୍ଟନ କରାଯାଇଛି।
DRC ଏବଂ CRSR ଆନୁକୂଲ୍ୟରେ ଆଜି 27 ଜଣ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି।
କାଳୀପୂଜା ବୁଲିଲେ କୁନି କୁନି ଛାତ୍ରଛାତ୍ରୀ। କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁରର ମା କାଳୀଙ୍କ ପୀଠ। ବାସୁଦେବପୁରରେ ଥିବା ବିଭିନ୍ନ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ନିମନ୍ତ୍ରଣ କରି ଠାକୁର ଦର୍ଶନ କରାଇଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ।
ଏବଂ ଧନ୍ୟବାଦ ଦେବା ପାଇଁ ପଡ଼ିବ ବସଷ୍ଟାଣ୍ଡ କାଳୀପୂଜା କମିଟିକି, ତାଙ୍କର ଯେଉଁ ଆମନ୍ତ୍ରଣ, ପିଲାମାନଙ୍କୁ ଯେଉଁ ସ୍ୱାଗତ କରାଇ, ଯେଉଁ ଭବ୍ୟ ସ୍ୱାଗତ କରାହେଲା, ପିଲାମାନେ ବୁଲିଲେ, ସେଇଟା ବହୁତ ଖୁସିର ବିଷୟ। ଅନୁରୋଧ କରୁଛି ସମସ୍ତେ ଏଇଭଳି ଆସିକି ଏକ ଏନ୍ଜୟ କରନ୍ତୁ।
ଡେଇଁଲୁ, ଧୂଳିରେ, ରେଳରେ ଗଲୁ, ଗାଡ଼ିରେ ବସିଲୁ, କେତେ ଖେଳଣା ବୁଲିଲୁ, ଭଲ ବହୁତ ମଜା ଆଇଲା। ଭାଇ ଭଉଣୀ ଆସିଲୁ, ବାପା ସବୁ ମା ଆସିଲେ, ଆମକୁ ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବାଘୁଆ କେଶପୁର ଗାଁରେ ଚତୁର୍ଥ ବାର୍ଷିକ ବିଶ୍ୱମାତା ଗୋପୂଜନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଏକାଠି କରାଯାଇଥିଲା। ପ୍ରାଣୀ ଚିକିତ୍ସକମାନେ ଗୋମାତାଙ୍କ ପାଇଁ ସମସ୍ତ ପ୍ରକାର ଔଷଧୀୟ ସେବା ଯୋଗାଇ ଦେଇଥିଲେ।
ପ୍ରତିବର୍ଷ ଭଳି ଏଇଠି ଗୋବାଷ୍ଟମୀ, ଆମର ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି, ଯେଉଁଠାରେ ଆମର ଗାଈମାନେ ଆସୁଛନ୍ତି, ଗାଈମାନଙ୍କୁ ପୂଜା କରାଯାଉଛି। ପୂଜା ଅର୍ଚ୍ଚନା ସହିତ ମା ମାନେ ଆସୁଛନ୍ତି, ତାଙ୍କୁ ବନ୍ଦାପନା କରୁଛନ୍ତି, ଖାଦ୍ୟ ପାନୀୟ ତାଙ୍କୁ ଦିଆଯାଉଛି।
ଗାଈ ରଖିବା ଦ୍ୱାରା ଆମର ବହୁତ ଆଧ୍ୟାତ୍ମିକ ମାନେ ଭୌତିକ ଜଗତରେ ବି ମାନେ ରୋଗ ନଷ୍ଟ ହୁଏ। କ୍ଷୀର ଆମେ ତାଙ୍କଠୁ ବସା ଦହି ଅମୃତ ପାଉ। ଆଜିକାଲି ତ ଯେକୌଣସି ଖାଦ୍ୟ ଖାଉଛନ୍ତି ସବୁଥିରେ ବିଷ ହିଁ ବିଷ, ତେଣୁ କ୍ଷୀର ଦେହରୁ ଅମୃତ ମିଳୁଛି। ଗାଈକି ମା ବୋଲି କୁହାହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପରିଦର୍ଶନ କରିଛନ୍ତି ସାଂସଦ ଜିଲ୍ଲାପାଳ। ତେବେ କାଳୀ କମିଟି ପକ୍ଷରୁ ଉଭୟଙ୍କୁ ସ୍ୱାଗତ ପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ କାଳୀ ମନ୍ଦିର କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଓ ମାଙ୍କର ଫଟୋଚିତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଅନୁଷ୍ଠାନ ଗୁଡ଼ିକୁ 25 ବର୍ଷ, 50 ବର୍ଷ ବା 100 ବର୍ଷ ପୂରଣ କଲେଣି, ସେ ଅନୁଷ୍ଠାନ ଗୁଡ଼ିକୁ ସଂସ୍କୃତି ବିଭାଗ ତରଫରୁ ଆର୍ଥିକ ଅନୁଦାନ ଦିଆଯିବ, ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳ ଏବଂ ସାଂସଦକୁ ଅନୁରୋଧ କଲୁ।
ଏତେ ଭବ୍ୟ ମନ୍ଦିର ଏବଂ ମୋତେ ସେଠି ଗୋଟେ ଦିବ୍ୟ ଅନୁଭୂତି ମିଳିଲା। ମା କାଳୀଙ୍କ ଆଶୀର୍ବାଦ ମୋତେ ମଧ୍ୟ ଲାଭ କଲି ଏବଂ ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ କଲି ଯେ ସମଗ୍ର ଜିଲ୍ଲାବାସୀଙ୍କ ଉପରେ ମା କାଳୀଙ୍କର ଶୁଭେଚ୍ଛା, ମା କାଳୀଙ୍କର ଆଶୀର୍ବାଦ ରହିଥାଉ।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅଂଶଗ୍ରହଣକାରୀଙ୍କୁ ଶପଥପାଠ କରାଇଥିଲେ ଜିଲ୍ଲାପାଳ।
ଦୁର୍ନୀତି ନିବାରଣ ସପ୍ତାହର ସମାରୋପର କାର୍ଯ୍ୟକ୍ରମ ଥିଲା। ଅନୁସାରେ ଆଜି ସମସ୍ତଙ୍କୁ ଡାକିକିରି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଥିଲା ଆଉ ଦୁର୍ନୀତି ନିବାରଣ ତା ଉପରେ ଆମେ ଆଲୋଚନା ବି କଲୁ। ଯେମିତି ଆପଣ ଜାଣୁଛନ୍ତି, ଓଡ଼ିଶାରେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ବେଶୀ ଆକ୍ଟିଭ ହେଇକିରି ଭଲ କାର୍ଯ୍ୟ କରୁଛି। ତା ଅନୁସାରେ ହିଁ ଯେମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ବାହାର ଡିଟରେନ୍ସ କରୁଛି, ତା ଅନୁସାରେ ଆମେ ସମସ୍ତଙ୍କୁ ସେଇଟା ବି ଅନୁରୋଧ କଲୁ କି ଆମର ନିଜର ବି କ୍ୟାରେକ୍ଟର ଡେଭଲପମେଣ୍ଟ ଏମିତି ରହିବାର କଥା, କିଛି ଏକ୍ସଟର୍ନାଲ ଡିଟରେନ୍ସ ଦରକାର ପଡ଼ିବନି।
ଭୁବନେଶ୍ୱର ପଟିଆସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆଦିରତ୍ନ ଦାଦି ସଦସ୍ୟଜୀଙ୍କ 18ତମ ସ୍ମୃତି ଦିବସ ଅବସରରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ପଟିଆ କଲେଜରୁ ଗଣଦୌଡ଼ ବାହାରି କିଟ୍ ଛକ, ପଟିଆ ଛକ ଦେଇ ପଟିଆ ନୀଳକଣ୍ଠେଶ୍ୱର ମନ୍ଦିରରେ ଶେଷ ହୋଇଥିଲା। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଜେନେରାଲ ପବ୍ଲିକକୁ ବି ଏତିକି ମୋର ଆହ୍ୱାନ ରହିଛି କି ଆପଣ ବି ଯୋଉଠି ବି ଦେଖିପାରୁଛନ୍ତି କି କେଉଁ ବି ସରକାରୀ ଚାକିରି ଅଫିସିଆଲ ଯଦି ଆପଣଠୁ କିଛି ଲାଞ୍ଚ ମାଗୁଛନ୍ତି କିମ୍ବା ସେଇ ପ୍ରକାର କାମ କରିବା ବାବଦରେ ଆପଣଠୁ କିଛି ପଇସା ମାଗୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ସେ ତ କରିବେ ନାହିଁ, ଆଉ ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଜଣାଇବେ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଜଣାଇଲେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଆପଣଙ୍କୁ ପରାମର୍ଶ ଦେବ କି କେମିତି ତାକୁ ଆଗକୁ ନେବା ଅଛି। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖରେ ସବୁ ପ୍ରକାର ଟାକ୍ଟିକ୍ସ ବି ଅଛି କି ଏମିତି ଅଫିସରକୁ କେମିତି ସେମାନେ ଟ୍ରାପ୍ କରିପାରିବେ, ରେଡ୍ ହ୍ୟାଣ୍ଡେଡ୍ ଟ୍ରାପ୍ କରିପାରିବେ, କାହିଁକି ରେଡ୍ ହ୍ୟାଣ୍ଡେଡ୍ ଟ୍ରାପ୍ କଲେ ହିଁ ତାଙ୍କର କନଭିକ୍ସନ୍ ରେଟ୍ ବଢ଼ିପାରିବ।
ବୌଦ୍ଧ ଜିଲ୍ଲା ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସହିତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ ସାଧୁତାର ଶପଥ ପାଠ କରାଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏ ବର୍ଷର ପ୍ରସଙ୍ଗ ଦୁର୍ନୀତି ନିବାରଣ ଆମ ସାମୂହିକ ଦାୟିତ୍ୱକୁ ନେଇ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରିଥିଲେ।
ଜେନେରାଲି ବାକି ଅଫିସର୍ସ ମାନେ ଥିଲେ, ତାଙ୍କ ଭିତରେ ଜେନେରାଲ ଇଏ ଯାହା ରହିବା କଥା, ରେସ୍ପନ୍ସିବିଲିଟି, ଟ୍ରାନ୍ସପେରେନ୍ସି, ଲ ଆବାଇଡ଼ିଂନେସ୍, ଏଗୁଡ଼ା ସବୁ ଗୁଡ଼ାକ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ଉପରେ ବେଶୀ କଥାବାର୍ତ୍ତା ହେଲା। ମାନେ କେମିତି କରପସନ୍ଟାକୁ ନୀତି ନିୟମ ପ୍ରକାର, ରେଗୁଲେସନ୍ ପ୍ରକାର ଚାଲିଲେ କରପସନ୍ଟାକୁ କମେଇ ଦେଇ ହେବ, ସେ ବିଷୟରେ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ ଉପରେ ଆମେ ବେଶୀ କଥା ହେଲୁ, ସେ ରେସ୍ପନ୍ସିବିଲିଟି।
କଟକସ୍ଥିତ ସାରଳା ଭବନରେ କବି ପଦ୍ମଶ୍ରୀ ସଚି ରାଉତରାୟ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ଶିଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀହର୍ଷ ରାଉତରାୟ ଓ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ବିଶିଷ୍ଟ ଔପନ୍ୟାସିକ ଭାଗୀରଥୀ ଦାସଙ୍କ 86ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ବ୍ରହ୍ମାନନ୍ଦ ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ଭାଗୀରଥୀ ଦାସଙ୍କ ଓଡ଼ିଆ ସାହିତ୍ୟ ଉପନ୍ୟାସ କ୍ଷେତ୍ରକୁ ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା।
ଯେଉଁମାନେ ଏ ମାଟି ପାଇଁ କିଛି କରିଛନ୍ତି, ସମାଜ ପାଇଁ ନିଜ ଜୀବନକୁ ଉଜାଇ ଦେଇଛନ୍ତି, ସେଇମାନଙ୍କର ଜନ୍ମ ଜୟନ୍ତୀ କରି ଆମେ ତାଙ୍କର ପଦାଙ୍କ ଅନୁସରଣ କରିବା, ତାଙ୍କୁ ସମ୍ମାନ ଜଣାଇବା ଏବଂ ପୂଜ୍ୟ ପୂଜାର ପରମ୍ପରାକୁ ବଜାୟ ରଖିବା।
ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାଙ୍କୁ ଏ ମାଟି, ତାଙ୍କୁ ଓଡ଼ିଶା ମାଟି ତାଙ୍କୁ ସେତିକି ଭାବରେ ସମ୍ମାନିତ କରିନାହିଁ, ଯେଉଁଭଳି ଭାବରେ ସେ ପଦ୍ମଶ୍ରୀ ଉପାଧିର ମଧ୍ୟ ହକଦାର। ଯେଉଁ ପଦ୍ମଶ୍ରୀ ସମ୍ମାନର ପାଇବା ପାଇଁ ତାଙ୍କ ପାଖରେ ସମସ୍ତ ଯୋଗ୍ୟତା ଥିଲେ ବି, ସବୁ ଅଧିକାର ଥିଲେ ବି ତାଙ୍କୁ ଏ ମାଟି ଏପର୍ଯ୍ୟନ୍ତ ଚିହ୍ନି ପାରିଲା ନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ସଦରସ୍ଥିତ ସାର୍ବଜନୀନ ଖେଳପଡ଼ିଆଠାରେ 39ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ରାଜଦରବାରକୁ ରାଜ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷିତ ହୋଇଥିଲା।
ଧନୁଯାତ୍ରାର ଶୁଭାରମ୍ଭ। ମୁଁ ଆଶା କରମି ଏ ଅଞ୍ଚଳବାସୀ 5 ଦିନ ଧରି ଏ ଧନୁଯାତ୍ରା ମହୋତ୍ସବକୁ ଅତି ଆନନ୍ଦ ଉଲ୍ଲାସରେ ଉପଭୋଗ କରିବେ।
1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ, ଆଉ 5 ତାରିଖ ହେବ କୃଷ୍ଣ ବଳରାମ ସହିତ ମୋର ପ୍ରବଳ ଯୁଦ୍ଧ। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ମୀନା ବଜାର।
କଟକର ଜଗତପୁରସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୃଷି ବିଭାଗ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ଚାଷୀଙ୍କୁ ମାଣ୍ଡିଆ ଚାଷ ପାଇଁ ଉତ୍ସାହିତ କରିଥିଲେ। କ୍ଲାସରୁମ୍ ଛାଡ଼ି ରାଜରାସ୍ତାରେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଜଳସରପୁର ହାଇସ୍କୁଲର ଘଟଣା। ତେବେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ନିୟମିତ ସ୍କୁଲ ଆସୁନଥିବା ବେଳେ ଉପଯୁକ୍ତ ଶିକ୍ଷାଦାନ କରୁନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଯାହା ତ ପଢଉଛନ୍ତି, ତାପରେ ଆଣିକି କମ୍ପାନୀର ଯୋଉ ଏତେ ଜିନିଷ ନିଅ, ସେ ଜିନିଷ ନିଅ, ଏମିତି ଛୁଆଙ୍କ କତିରୁ କହିକି ପଇସା ନେଉଛନ୍ତି। ଏଟା କର, ପ୍ରଫିଟ୍ ହବ। ମୁଁ ବା କରି କରି 30,000 ଟଙ୍କା ପ୍ରଫିଟ୍ କଲିଣି। ଏଗୁଡ଼ା ସବୁ କ'ଣ? ଏଇଥି ପାଇଁ ଆମେ ଆସୁଛୁ ସ୍କୁଲ, ଏଇ ଭେଷ୍ଟିଜ କମ୍ପାନୀର ଜିନିଷ କିଣିବୁ ବୋଲି।
ଶିକ୍ଷକ ମଧ୍ୟରେ ସ୍କୁଲରେ ଠିକଠାକ ରହୁନାହିଁ, ମାନେ ବୁଝାମଣା କହିବାକୁ ଗଲେ ଠିକଠାକ ରହୁନାହିଁ। ଆମେ ପାଠ ପଢ଼ାରୁ ବଞ୍ଚିତ ହେଉଛୁ। ବିଦ୍ୟାଳୟକୁ ଗୋଟେ ଛାତ୍ର ଆସେ କ'ଣ ପାଇଁ? କିଛି ଅଧ୍ୟୟନ କରି, କିଛି ଜ୍ଞାନ ଆରୋହଣ କରିକି ଯିବା ପାଇଁ। ହେଲେ ସିଏ କ'ଣ କରୁଛି? ଏଇ ଝଗଡ଼ା ଲାଗିକି ଏଇ ମାରପିଟ ହେଉଛି ସ୍କୁଲରେ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉମରକୋଟ ଅଧିକାରୀଗୁଡ଼ା ମୁଖ୍ୟ ରାସ୍ତାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି ପ୍ରଶାସନ। ତହସିଲ ପକ୍ଷରୁ ରାସ୍ତାର ଉଭୟ କଡ଼ରେ ଥିବା ଦୋକାନ ଓ ଘର ମାଲିକଙ୍କୁ ପୂର୍ବରୁ ଜାଗା ଖାଲି କରିବାକୁ ସୂଚନା ଦିଆଯାଇଥିଲା। ମୋବାଇଲ ଫୋନକୁ ହ୍ୟାକ୍ କରି 2,78,000 ଟଙ୍କା ସାଇବର ଠକେଇ ହୋଇଛି। ତେବେ ହଠାତ୍ ମୋବାଇଲକୁ ଆସିଲା ଏକାଧିକ OTP ଆଉ ଆକାଉଣ୍ଟକୁ କଟିଗଲା ଟଙ୍କା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗାଁର ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ସାଇବର ଠକେଇର ଶିକାର ହୋଇଛନ୍ତି। ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଜଣେ ସଚେତନ ନାଗରିକ। ମୁଁ କୌଣସି ପ୍ରକାର OTP, ମୁଁ ଜାଣିଛି ସେ OTP delete ମାନେ ସେୟାର କରିନାହିଁ କି ମୋ ପାଖକୁ ସେଦିନ କୌଣସି ଫୋନ୍ ଆସିନାହିଁ।
କେମିତି ଏମିତି ଆଶ୍ଚର୍ଯ୍ୟ, ସମସ୍ତେ ବି ଆଶ୍ଚର୍ଯ୍ୟ, ଏମିତି କେମିତି ପଇସା ଚାଲିଲା। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୋର ପଇସାଟା କେମିତି ଫେରି ପାଇବି ସେ ବ୍ୟବସ୍ଥା କରିବେ।
ୟୁକୋ ବ୍ୟାଙ୍କରେ ଏମିତି ଗୋଟେ ସିକ୍ୟୁରିଟି କିଛି ତାଙ୍କର ନାହିଁ ଯେ ଜଣେ ଟ୍ରାଞ୍ଜାକ୍ସନ୍ 17 ମିନିଟ୍ ଭିତରେ 30 ଥର ଟ୍ରାଞ୍ଜାକ୍ସନ୍ ହେଉଛି, ସେ କିଛି କରିପାରୁନାହାନ୍ତି ସେମାନେ। ସରକାରଙ୍କୁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯେ ସେମାନେ ଏ ବିଷୟରେ ଗମ୍ଭୀରତା ସହିତ ନେଇକି ଏହାର କେମିତି ସମାଧାନ ହେବ।
ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଓ ରାଜ୍ୟ ସାଇକ୍ଲିଂ ଆସୋସିଏସନ ଦ୍ୱାରା 42ତମ ରାଜ୍ୟସ୍ତରୀୟ ସାଇକ୍ଲିଂ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏସ୍ପି ଅମୃତ ପାଲ କୌର ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର 120 ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି।
ରାଜ୍ୟସ୍ତରୀୟ ସାଇକ୍ଲିଂ ପ୍ରତିଯୋଗିତାର କରିବାର ମୁଖ୍ୟ ଲକ୍ଷ୍ୟ ହେଲା କିପରି ଆମର ଯୁବ ପିଲା କେମିତି ଆହୁରି ନ୍ୟାସନାଲ ରିପ୍ରେଜେଣ୍ଟ କରିବେ ଏବଂ ଆମର ଯେଉଁ ଆଗାମୀ ଦିନରେ ଅଛି ଅଲମ୍ପିକ୍ ଇଭେଣ୍ଟ, ଅଲମ୍ପିକ୍ ଇଭେଣ୍ଟରେ କେମିତି ପାର୍ଟିସିପେଟ୍ କରିବେ ଏବଂ ସେପଟେ କେମିତି ଆମର ମେଡାଲ ଜିତିବେ, ସେଇ ଲକ୍ଷ୍ୟରେ ହିଁ ଆମେ ସାଇକ୍ଲିଂ ପ୍ରତିଯୋଗିତାରେ ସୁନ୍ଦରଗଡ଼ ମାଟିରେ ଆମେ ଏ ବର୍ଷ କରିଛୁ।
ସମ୍ବଲପୁର ଜିଲ୍ଲା କଚେରୀ ଛକ ନିକଟରେ ପୋଲିସ ପକ୍ଷରୁ ସାଇବର ସିକ୍ୟୁରିଟି ନେଇ ଏକ ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। ତେବେ ସାଧାରଣ ଲୋକଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରିବାକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଏଇ ମେସେଜ ରହିବ ଯେ ଆମର ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ସମସ୍ତେ ଯେମିତି କବଳିତ କରି ରଖିଛି ଏବଂ ସେଥିରୁ ଆମେ କେମିତି ନିଜକୁ ସୁରକ୍ଷାରେ ରହି ତାକୁ ଆମେ ୟୁଜ୍ କରିବା, ଏଇଟା ଆମ ମେସେଜ ରହିବ। ଏବଂ ଆମେ ନିଜେ ଯଦି ନିଜକୁ ସୁରକ୍ଷିତ ରଖିପାରିବା, ଇଣ୍ଟରନେଟ୍ରେ ସୁରକ୍ଷିତ ରଖିପାରିବା, ତାହେଲେ ଆମର ସାଇବର ସୁରକ୍ଷାକୁ ଆମେ ବଢ଼େଇ ପାରିବା।
ଭଦ୍ରକ ବ୍ଲକ ଅଧୀନସ୍ଥ ପରସିଂହାରେ ଜଗଜନନୀ ମା ଜଗଧାତ୍ରୀଙ୍କ 11ତମ ବାର୍ଷିକ ପୂଜା ଉତ୍ସବ ବିଶ୍ୱଶାନ୍ତି ଦେବୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ବିଦ୍ୱାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାଙ୍କର ଅପାର ଆଶୀର୍ବାଦ ଭିକ୍ଷା କରି ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା ଯେଉଁ ଏ ପୂଜା ଆୟୋଜନ କରିଛନ୍ତି, ନିଶ୍ଚୟ ପ୍ରେରଣାଯୋଗ୍ୟ ଏବଂ ତାଙ୍କୁ ମୁଁ ଶତ ପ୍ରଶଂସା କରୁଛି।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରି ସମାଜକୁ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଛନ୍ତି, କେମିତି ସମାଜର ମଙ୍ଗଳ ହେବ ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ରହିବ। ଏବଂ ସେ କଥା କେବଳ କରିନାହାନ୍ତି, ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସେ ସମ୍ବୋଧିତ କରିବାର ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବେ ଆମେ ପ୍ରଶାସନ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ତାଙ୍କର ପଦକ୍ଷେପ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ରାଜଘାଟ ସ୍ଥିତ ବରୁଣୀ ପଡ଼ିଆଠାରେ ହେବ ବୋଇତ ବନ୍ଦାଣ ଉତ୍ସବ। ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ରାଜଘାଟ ସୁବର୍ଣ୍ଣରେଖା ନଦୀର ବନ୍ଦନା ଆରତୀ ସହ ବାଲିଯାତ୍ରା ମଧ୍ୟ ଆୟୋଜିତ ହେବ।
ମତ୍ସ୍ୟ ଚାଷୀ, ଧାନ ଚାଷୀ, ମୀନ ଚାଷୀ, ପାନ ଚାଷୀ ଏବଂ ଗୋପାଳନ ଚାଷୀ ଏବଂ ଲୁଗାବୁଣା ୱେଭିଂକୁ ଏବଂ ଆମର ବାଦ୍ୟଯନ୍ତ୍ରକାରକୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ୟାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ବିଗତ ଦିନରେ ଏଠି ଆମେ ବିଜନେସ୍ କ୍ଷେତ୍ରରେ କେମିତି ଆଗକୁ ଯିବୁ, ଉତ୍ତର ବାଲେଶ୍ୱର ଗୋଟେ ଜିଲ୍ଲା ହେଇ ଠିଆ ହେବ, ସେଇଆ ହେଉଛି ଆମ ଉଦ୍ଦେଶ୍ୟ। କେମିତି ଡେଭଲପମେଣ୍ଟ ହେବ, ଏହା ହେଉଛି ଉଦ୍ଦେଶ୍ୟ।
ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସ ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଗଣଦୌଡ଼ରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ସ୍ଥାନୀୟ ଯୁବକମାନେ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନରେ ଏକ ସଚେତନତା ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ତେବେ ଏନେଇ ପ୍ରଥମେ ଦୁର୍ନୀତି ନିବାରଣ ଉପରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ପରେ ଜିଲ୍ଲା ସଂସ୍କୃତି ଭବନରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଯଦି ଗ୍ରିଡି ହେବା, କେବେ ବି ଜୀବନରେ ଶାନ୍ତି ପାଇବା ନାହିଁ। ସେଥିପାଇଁ ମୁଁ ଆଶା କରୁଛି ଏଇ ଯେଉଁ ପିଲାମାନେ ଆଜି ଏଠି ଉପସ୍ଥିତ ଥିଲେ, ଆଜି ଜନସାଧାରଣ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଏଠି ଉପସ୍ଥିତ ଥିଲେ, ସେମାନେ ଏଇ କଥାକୁ ଅଙ୍ଗାଙ୍ଗୀ ଭାବେ ନିଜ ମାନସ ପଟରେ ଏଟାକୁ ରଖିବେ ଯେ ଦୁର୍ନୀତିକୁ ନିବାରଣ କରିବାକୁ ହେଲେ ଆମକୁ ଆମର ନିଡ୍ସ କମାଇବାକୁ ପଡ଼ିବ ଏବଂ ଆମର ଗ୍ରିଡ୍କୁ ମଧ୍ୟ କମାଇବାକୁ ପଡ଼ିବ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭର ହାଇସ୍କୁଲର 2006 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ସହପାଠୀମାନେ ପ୍ରଥମେ ଦୀପ ଜାଳିଥିଲେ, ପରେ ପରେ ନିଜ ନିଜର ପରିଚୟ ଦେଇ ସ୍କୁଲ ସମୟର ଅନୁଭୂତ କହିଥିଲେ। ଆଉ ଶେଷରେ ଗୀତ ଗାଇବା ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ସମସ୍ତଙ୍କ ଆଖିରେ ଲୁହ ଆସିଯାଉଥିଲା। ଆଜି ଯେଉଁ ବନ୍ଧୁ ମିଳନ, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଆମେ ଦୀର୍ଘ 20 ବର୍ଷ ପରେ ସମସ୍ତଙ୍କ ବନ୍ଧୁ ଆମେ ଏକାଠି ହେଇପାରୁଛୁ। ପୁଅ ଝିଅ ସମସ୍ତେ ଆମେ, କାହାର ପୁଅ ବଡ଼ ହେଇଗଲାଣି, କାହାର ପୁଅ ଗୋଟେ ଛୋଟ ହେଲାଣି, କିଏ ବାହା ହେଇକି ବାହାରେ ରହୁଛନ୍ତି।
20 ବର୍ଷ ପରେ ବି ମୁଁ ସାଙ୍ଗମାନଙ୍କୁ ପାଇଛି, ବହୁତ ପିଲାଙ୍କୁ ଚିହ୍ନି ପାରୁନି। ଯାହାକୁ ଦେଖୁଛି, ଆରେ ତୋ ନାଁଟା କ'ଣ ତ କହ, ସେ ସେଠୁ କହୁଛି ତା ନାଁ। ଆରେ ତୋ ନାଁଟା କ'ଣ କହ, ସେ ତା ନାଁ କହୁଛି। ଯେତେବେଳେ ତାଙ୍କୁ ସବୁ ଦେଖୁଛି ନା, ମୋତେ ଲାଗୁଛି କି ମୁଁ ସତରେ ପଳେଇଲି କି ସେଇ 2006ରେ ପୁରୁଣା ଅତୀତକୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ନୃତ୍ୟ ପରିବେଷଣ କରି ପ୍ରଶଂସା ସାଉଁଟିଛନ୍ତି ଆନନ୍ଦପୁରର ବୀଣା ପାଣି କଳା ନିକେତନ। ତେବେ କାଳୀପୂଜା ଉପଲକ୍ଷେ ଘସିପୁରା ବସ୍ଷ୍ଟାଣ୍ଡରେ ଅନୁଷ୍ଠିତ ମାଟିର କଥାକୁ ମନଭରି ଉପଭୋଗ କରିଥିଲେ ଦର୍ଶକମାନେ। ଶେଷରେ କାଳୀପୂଜା କମିଟି ପକ୍ଷରୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ନାଥପୁର ଘାଟ ଦୟାନଦୀ ପଠାରେ 14ତମ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷିତ ହେବ। ବିଶିଷ୍ଟ ବ୍ୟକ୍ତିଙ୍କୁ ଦୟାନଦୀ ସମ୍ମାନ ପ୍ରଦାନ କରାଯିବ।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୋର 3ଟାରୁ, 5 ତାରିଖ ଭୋର 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଭଜନ କାର୍ଯ୍ୟକ୍ରମରେ ସୌରଭ ଭରଦ୍ୱାଜ, ପଙ୍କଜ ଜାଲ, ମାନସୀ ପାତ୍ର, ମାନସୀ ପାଣିଗ୍ରାହୀ ପ୍ରମୁଖ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ ଏବଂ ପରେ ପରେ ସୁସଜ୍ଜିତ ବୋଇତକୁ ବନ୍ଦାଣ କରାଯିବ ଅତିଥିମାନଙ୍କ ଉପସ୍ଥିତିରେ, ସାଧବ ପୁଅ ବୋହୂଙ୍କ ଉପସ୍ଥିତିରେ।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ବସ୍ଷ୍ଟାଣ୍ଡରେ ପରିବହନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳନ୍ତା ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଲେ କିପରି ଜୀବନ ବଞ୍ଚାଇ ପାରିବ, ନିଆଁ ଲାଗିବା ସମୟରେ ଯାତ୍ରୀଙ୍କୁ କିପରି ସୁରକ୍ଷିତ ଭାବେ ଗାଡ଼ିରୁ ଉଦ୍ଧାର କରିହେବ, ସେ ନେଇ ବସ୍ ମାଲିକଙ୍କୁ ଜଣାଇଥିଲେ।
ବିଗତ କିଛି ଦିନ ତଳେ ଆମର ଲାଗି ଲାଗି ରାଜସ୍ଥାନ, ଆନ୍ଧ୍ରପ୍ରଦେଶରେ ନାଇଟ୍ କୋଚ୍ ମାନଙ୍କରେ ଦୁର୍ଘଟଣାବଶତଃ ନିଆଁ ଲାଗିଗଲା ଆଉ ବହୁତ ପ୍ୟାସେଞ୍ଜର ସେଥିରେ ମୃତାହତ ହେଲେ। ତ ଯେଉଁଟାକି ବହୁତ ଦୁଃଖଦ ଘଟଣା ଥିଲା। ତ ତାକୁ କେମିତି ମିଟିଗେଟ୍ କରାଯାଇପାରିବ, ତା ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା, ହାୟର ଲେଭେଲରେ ହେଇଥିଲା, ଯେଉଁଟାକି ପର୍କୁଲେଟ୍ କରିକି ତଳ ଲେଭେଲକୁ ଆସିଲା ପରେ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ଆମର ଆହ୍ୱାନ ଦିଆହେଲା।
ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ନିବାରଣ ଉପରେ ମାରାଥନ ଅନୁଷ୍ଠିତ ହୋଇଯାଇଛି। ତେବେ ମାରାଥନ ଅନୁଗୁଳ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିବା ସହ ଦୁର୍ନୀତି ନିବାରଣ ନେଇ ଲୋକଙ୍କୁ ସଚେତନ କରିଥିଲା।
ଗୋଟେ ସୁସ୍ଥ ସମାଜ, ସମୃଦ୍ଧ ରାଷ୍ଟ୍ର ଗଠନରେ କେତେ ଅନ୍ତରାୟ ସୃଷ୍ଟି କରେ, ଏହା ଏକ ସାମାଜିକ ବ୍ୟାଧି। ତେଣୁ ସମସ୍ତ ଦୁର୍ନୀତିକୁ ନିବାରଣ କରିବା କଲେ ହିଁ ଆମେ ଗୋଟେ ସୁସ୍ଥ ସମାଜ, ସମୃଦ୍ଧ ରାଷ୍ଟ୍ର ଗଠନ କରିପାରିବା। ଏଥିପାଇଁ ଏ ସଚେତନତା ସମଗ୍ର ଜନସାଧାରଣଙ୍କ ନିକଟରେ ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ସମସ୍ତେ ସଚେତନ ହେଲେ ନିଶ୍ଚିନ୍ତ ଭାବରେ ଦୁର୍ନୀତି ନିବାରଣ ହୋଇପାରିବ।
ମୟୂରଭଞ୍ଜର ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଛଉ ପଡ଼ିଆରୁ ସାଇକ୍ଲୋଥନ ଆରମ୍ଭ ହୋଇ ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ଏଥିରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ସାଇବର ଠକେଇ ବହୁତ ବଢ଼ିଯାଇଛି। ତ ଯେତେବେଳେ ବି ମୋବାଇଲ ୟୁଜ୍ କରୁଛନ୍ତି ଆଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେଇଟା ଧ୍ୟାନ ରଖିକି ସାଇବର ସେଫ୍ଟି ପାଳନ କରିକି ଯେଉଁ କାହାକୁ ବି OTP ଦେବେ ନାହିଁ, କିଏ କଲ୍ କରିକି ପଚାରିବେ ତ। ଆଉ ଡିଜିଟାଲ ଆରେଷ୍ଟ ମଧ୍ୟ ବହୁତ ବଢ଼ିଯାଇଛି। ଆଉ ଯେଉଁଟା ସୋସିଆଲ ମିଡ଼ିଆ ୟୁଜ୍ କରିବେ, ସେଇଟା ଧ୍ୟାନ ରଖିକି ଷ୍ଟ୍ରେଞ୍ଜର୍ସ ମାନଙ୍କ ସହିତ କିଛି କଥାବାର୍ତ୍ତା ୟା କିଛି ମେସେଜିଂ ସେମିତି କରିବେ ନାହିଁ।
ଯାଜପୁରର ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଜ୍ୟସ୍ତରୀୟ ଅସ୍ମିତା ରଗ୍ବି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଅମ୍ବରନ କୁମାର କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଜିଲ୍ଲାପାଳ ମଧ୍ୟ ଆସି ୟାକୁ ଉଦ୍ଘାଟନ କରିଥିଲେ ଏବଂ ସବୁ ପିଲାଙ୍କ ମଧ୍ୟରେ ଆମେ ଉତ୍ସାହ ଦେଖିବାକୁ ପାଇଛେ। ଯାଜପୁର ଜିଲ୍ଲାରେ ପ୍ରଥମ ଥର ଆଜି ଗୋଟେ ରାଜ୍ୟସ୍ତରୀୟ ଗୋଟେ ଅସ୍ମିତା ଲିଗ୍ ରଗ୍ବି ଆୟୋଜନ କରାଯାଉଛି ଏବଂ ଆମେ ମଧ୍ୟ ସବୁ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦେଉଛୁ।
ଯାଜପୁର ମା ବିରଜା ମାଟିରେ ଆଜି 21ଟା ଟିମ୍ ଆସିଛନ୍ତି ଖେଳିବା ପାଇଁ। ଆଜି ଯାଜପୁରରେ ଖେଳ ହେଉଛି। ମୁଁ ନିଜକୁ ଆଗେ ଧନ୍ୟ ମନେ କରୁଛି, ଯାହାକି ଆଜି ଯାଜପୁର ଜାଗାରେ ଖେଳ ଆଜି ହେଉଛି, ତାକୁ ଆଜି ନିଷ୍ପତ୍ତି ନେଇଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ଯୋଗ ଦେଇଥିଲେ।
ତାର ସେଫ୍ଟି ପୁରା ରହୁଛି। ଯେଉଁମାନେ ଜଣେଇବେ, ଆମେ କେତେଟା କେସ୍ରେ ଆମେ ତାଙ୍କୁ ଗୁପ୍ତ ବି ରଖୁଛୁ, ତାଙ୍କର ଇନଫର୍ମେସନ୍ କୌଣସି ଲୋକ ଜାଣିପାରିବେନି। ଆଉ କେତେଟା କେସ୍ରେ ଯଦି ରେଡ୍ ହ୍ୟାଣ୍ଡେଡ୍ ଧରେଇବେ, ତାହେଲେ ତାଙ୍କର ନାଁଟା ଓପନ୍ ହେଉଛି।
ଆଜି ସମସ୍ତଙ୍କୁ, ଜନସାଧାରଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ମିଶିକି ଯଦି ଦୁର୍ନୀତିକୁ ଆମେ ବିଲୋପ କରିପାରିବା, ତାହେଲେ ସେଇଟା ସମ୍ଭବପର ହେଇପାରୁଛି। କୌଣସି ବ୍ୟକ୍ତି ବିଶେଷ ଜଣେ ଚାହିଁଲେ ଏଇଟା ହେଇପାରିବ। ଏଇଟା ମାନେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇକି ଦୁର୍ନୀତିଟାକୁ ଆମକୁ ବିଲୋପ କରିବାକୁ ପଡ଼ିବ।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ ସମିତି ପକ୍ଷରୁ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ତ୍ରିଶୁଳିଆ ବଜାର ନିକଟସ୍ଥ ରାମେଶ୍ୱର ମନ୍ଦିରରୁ ଏହି ଗଣଦୌଡ଼ ଆରମ୍ଭ ହୋଇ କନକଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଦୌଡ଼ରାଣୀ ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଗଣଦୌଡ଼ ସକ୍ସେସ୍ ହେଇଛି। ଆଜି ମଧ୍ୟ ଦୌଡ଼ରାଣୀ ଦୂତି ଚାନ୍ଦ ମଧ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମର ଜୋନ୍ 4ର ACP Shashikant Raut ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଭଲ ପଦକ୍ଷେପ, ଭଲ ବାର୍ତ୍ତା ମଧ୍ୟ ଆଜି ବାର ଚୁଡ଼ଙ୍ଗଡ଼ ବାରଙ୍ଗ ମହୋତ୍ସବ ମଧ୍ୟ ଦେଇଛି।
ବିଶେଷ କରି ଆଜିର ଯୁବପିଢ଼ିମାନେ ଏତିକି କହିବି ଯେ ଆପଣ ଯାହା ବି କରନ୍ତୁ ନା କାହିଁକି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, କାହିଁକିନା ସ୍ୱାସ୍ଥ୍ୟ ଥିଲେ ହିଁ ଆମେ ସବୁଥିରେ ସଫଳତା ହାସଲ କରିପାରିବା। ଆଉ କ୍ରୀଡ଼ା ହେଉଛି ଏକ ମାଧ୍ୟମ ଯେଉଁଟାକି ଶରୀର ସୁସ୍ଥକୁ ରଖିବା ସହିତ ନିଜ ଦେଶକୁ, ନିଜ ରାଜ୍ୟକୁ ଗୌରବାନ୍ୱିତ କରିଥାଏ କ୍ରୀଡ଼ା ଜଗତରେ। ଆଉ ସମସ୍ତଙ୍କ ପାଇଁ ପାଠ ପଢ଼ା ସହିତ କ୍ରୀଡ଼ା ଜଗତକୁ ମଧ୍ୟ ଆସନ୍ତୁ।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ତହସିଲ କାର୍ଯ୍ୟାଳୟରେ ସବ୍ ରେଜିଷ୍ଟ୍ରି ଅଫିସର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ। ସବ୍ ରେଜିଷ୍ଟ୍ରି ଅଫିସ ଖୋଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଯେଉଁଟା ଆକ୍ଚୁଆଲି ଆମେ ଥିଓରିରେ ସବୁ ପଢ଼ୁଥିଲେ, ତ ଲୋକାଭିମୁଖୀ ଯେଉଁ ସରକାରଙ୍କର ଯେଉଁ ଉଦ୍ୟମ ଯେ ପ୍ରତ୍ୟେକ ତହସିଲରେ ଯେତେବେଳେ ଆମର ରେଜିଷ୍ଟ୍ରେସନ ୱାର୍କଟା ହେବ, ତ ଲୋକମାନଙ୍କୁ ବି ସହଜ ହେବ ଆଉ ସେମାନଙ୍କୁ ପାଖକୁ ସରକାର ଆସିବେ ଆଉ ଲୋକ ମାନେ ନିଜ କାମ ପାଇଁ ଯେପରି ରେଢ଼ାଖୋଲରେ ଯାଇକି ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ କରୁଥିଲେ, ସେଇ କାମଟା ତାଙ୍କ ନିଜ ତହସିଲରେ ହେଇପାରିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମହିମା ଆଶ୍ରମ ବାବା ମଠରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସାଂଗଠନିକ ସମ୍ମିଳନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ ଶିକ୍ଷାନୀତି ଓ ପ୍ରାଥମିକ ଶିକ୍ଷା ଉପରେ ଆଲୋଚନା କରାଯାଇଥିଲା।
ଗତ ମାସରେ ଆମେ ଆନ୍ଦୋଳନ କରିଥିଲୁ। ରାଜ୍ୟ ସରକାରଙ୍କ ତରଫରୁ ମାନନୀୟ ଗଣଶିକ୍ଷା ବିଭାଗର ସଚିବ ମହୋଦୟା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏକ ମାସ ଭିତରେ ଦାବି ପୂରଣ କରିବି ବୋଲି, କିନ୍ତୁ ଏକ ମାସ ପରେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା କୌଣସି ପୂରଣ ହେଇନି। ତେଣୁ ବାଧ୍ୟ ହୋଇ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ।
ଗୋଟେ ଆଲୋଚନା ଚକ୍ର ହେଇଛି ଜାତୀୟ ଶିକ୍ଷାନୀତି ଉପରେ। ତାର ବିଶଦ ବିବରଣୀ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ହିସାବରେ ସମାଧାନ ହେଇପାରିବ, ସେଥିପାଇଁ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
କଟକର ବାଲିଯାତ୍ରା ଉପର ପଡ଼ିଆରେ ବାଲିଯାତ୍ରା ପଥୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାଞ୍ଚଳ ଡିସି, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଡେପୁଟି ମେୟର, ଅତିରିକ୍ତ ଜିଲ୍ଲାପାଳ ଏବଂ ବହୁ ସିନେ କଳାକାର ଯୋଗ ଦେଇଥିଲେ।
ଆପଣ ପୁରା ଦେଖିପାରିବେ କେମିତି ଆମର ଯୋଉ ଲୋକ ଅଛନ୍ତି, ସାଧବ ସାଧ୍ୱୀ ଅଛନ୍ତି, ସେ ଯାଇକି ଇଣ୍ଡୋନେସିଆ ବାଲି ଯାଉଥିଲେ, ସେଠୁ ରିଟର୍ନ ଆସୁଥିଲେ। ତ ଏ ସବୁକୁ ନେଇକି ଦୁଇ ତିନିଟା ବହୁତ ଭଲ ପଦକ୍ଷେପ ଏ ବର୍ଷ ହେଇଛି। ଆପଣ ନିଶ୍ଚୟ ଯେତେବେଳେ ସେଟା କମ୍ପ୍ଲିଟ୍ ହେବ, ସେତେବେଳେ ଜାଣିବେ କି ସେଟା କେତେ ଭଲ ଅଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ହୁତାତ୍ମା ଦିବସ ଅବସରରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ଭଦ୍ରକ ସଂଗଠନ ଆଜି ମହତ କାର୍ଯ୍ୟରେ ଆଗେଇ ଆସିଛି। ଏଥିରେ ବହୁତ ଆଶାୟୀ ଯେଉଁମାନଙ୍କର ମାସକୁ ମାସ ବି ରକ୍ତ ଦରକାର ପଡ଼ୁଛି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଏ ରକ୍ତ ଦାନ ଗୋଟେ ନିହାତି ଆବଶ୍ୟକ ଜିନିଷ ଅବସ୍ଥା।